ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଚାରିଆଡ଼େ ପାର୍ବଣର ମହକ। ଉତ୍ସବ ମୁଖର ପରିବେଶ। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନ ମୋହୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ଦୁର୍ଗାପୂଜା ଚାଲିଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ବଢୁଛି ଭିଡ଼। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ହେଉଛି। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ଶଙ୍ଖ, ହୁଳୁହୁଳି ଓ ବାଜାରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ମାଙ୍କ ପୂଜାର୍ଚ୍ଚନା ନେଇ ବେଶ ଚଳଚଞ୍ଚଳ ବାରିପଦା ସହର। ବାରିପଦା ଲାଲବଜାର ଦୁର୍ଗାପୂଜା ମଣ୍ଡପରେ 28 ବର୍ଷ ଧରି ପୂଜା ଅନୁଷ୍ଠିତ ହୋଇଆସୁଛି। ଜିଲ୍ଲାର ଏକମାତ୍ର ଚାନ୍ଦି ମେଢ଼ ଭାବରେ ବାରିପଦା ସହରରେ ପ୍ରସିଦ୍ଧି ଲାଭ କରିଛି ଏହି ଦୁର୍ଗାପୂଜା। ଲାଲବଜାର ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଲାଲବଜାର ଦୁର୍ଗାପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି। ସେଠାରେ କ'ଣ ରହିଛି ବିଶେଷ ଆକର୍ଷଣ ଏବଂ ମାଙ୍କର ଆଜି ମହାଷ୍ଟମୀ ପୂଜା କେମିତି ଚାଲିଛି ପୂଜା ରୀତିନୀତି?
ଦେଖନ୍ତୁ ସୁନିତା, ପ୍ରଥମେ ତ ମୁଁ ଜଣାଇବାକୁ ଚାହିଁବି କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆଜି ଯୋଉ ରହିଛି ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର ଦେଶ ଆମେ କହିପାରିବା, ସମଗ୍ର ବିଶ୍ୱ ଆମେ କହିପାରିବା। ଦେଖନ୍ତୁ, ଆଜି ହଉଛି ମହା ଅଷ୍ଟମୀ ପୂଜା। ଏଥିପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ଆସି ପହଞ୍ଚିଛୁ ବାରିପଦାର ଲାଲବଜାର ଦୁର୍ଗା ପୂଜା କମିଟି। ଏହା ଏକ ବିଶେଷତ୍ୱ ରହିଛି, ଏଥିରେ ରହିଛି ଇମାମପାଡା ସମ୍ମୁଖରେ ଏଇ ଦୁର୍ଗା ପୂଜା ହୋଇଥାଏ, ଯାହାକି ଏକ ଭାଇଚାରାର ପ୍ରତୀକ ସୃଷ୍ଟି କରିଥାଏ। ଆଉ ଗୋଟେ କଥା ରହିଛି ଏଇ ମଣ୍ଡପର ବିଶେଷତ୍ୱ, ଯାହାକି ମୟୂରଭଞ୍ଜର ଏକମାତ୍ର ଚାନ୍ଦି ମେଢ ଭାବେ ପ୍ରସିଦ୍ଧ ଏଇ ଦୁର୍ଗା ପୂଜା କମିଟି। ତେଣୁ ନିଶ୍ଚିତ ଭାବେ 28 ବର୍ଷ ଧରି ଏଇ ପୂଜା ପାଳନ ହଉଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିରେ ଏଇ ପୂଜା ପାଳନ କରାଯାଇଥାଏ ଏବଂ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖାଉଛୁ ଯେ ମାଙ୍କ ପାଖରେ କିଭଳି ଭିଡ ଲାଗିଛି। ଅଷ୍ଟମୀ ପୂଜାରେ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଦୀର୍ଘ 2 ବର୍ଷ କରୋନା ପରେ ପୁଣି ଥରେ ମାଙ୍କ ପାଖରେ ପୂଜା କରିବା ପାଇଁ ଆସି ପହଞ୍ଚିଛନ୍ତି, ସେଠୁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ଆୟୋଜକ କମିଟି, ସିଧାସଳଖ ପଚାରିବା, 2 ବର୍ଷ ପରେ ପୁଣି ଥରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ଶ୍ରଦ୍ଧାଳୁ ଆସିପାରୁଛନ୍ତି ଏଇ ମଣ୍ଡପକୁ। ମଣ୍ଡପର ମଧ୍ୟ ବିଶେଷତ୍ୱ ବହୁତ ରହିଛି, କଣ କହିବା ପାଇଁ ଚାହିଁବେ?
ଆମର ଏ ମଣ୍ଡପ 28 ବର୍ଷ, ଏଥର 28ତମ ପୂଜା ଆମେ ପାଳନ କରୁଛୁ। 2 ବର୍ଷ ବନ୍ଦ ଥିଲା। ଆପଣ ଯାହା କହିଲେ ବି, ଏଇଟା ହେଲା ଏକମାତ୍ର ପୂଜା ଯୋଉଟାକି ଚାନ୍ଦି ମେଢ ପ୍ରଥମେ ଆରମ୍ଭ ହେଇଥିଲା ଏବଂ ଆଜି ଯାଇ ବି ଚାଲିଛି। ଆଉ ଦ୍ୱିତୀୟ ହେଲା ଆମର ମୁଖ୍ୟ ହେଲା ଆମର ଭାଇଚାରା। ଆମର ଯେହେତୁ ଏଇଠି 35% ପାଖାପାଖି
ଆମର ଯେହେତୁ ଏଇଠି 35% ପାଖାପାଖି ମୁସଲିମ ଭାଇ ଅଛନ୍ତି, ମୁସଲିମ ଭଉଣୀ ଅଛନ୍ତି, ସେମାନେ ସମସ୍ତେ ଆମର କୋଅପରେସନ୍ ନୁହନ୍ତି, ଆମର ମେମ୍ବର ବି ଅଛନ୍ତି। ପୂଜା ଆରମ୍ଭଠୁ ଶେଷ ଯାଏ ସେମାନେ ଆମ ସହିତ ସମ୍ପୂର୍ଣ୍ଣ ରୂପେ ଇନଭଲ୍ଭ ହୋଇ ରୁହନ୍ତି। ଆମ ଜଷ୍ଟ ଇମାମପଡ଼ା କି ମସଜିଦ ସାମ୍ନାରେ ଆମର ଏ ପୂଜା ମଣ୍ଡପ ଦୁଇଟି ସାରା। ଆଜି ଯାଏ ଆମେ 28 ବର୍ଷ ଧରି କୌଣସି ପ୍ରକାର କେବେ ବି ଅସୁବିଧା ଫେସ୍ କରିନୁ। ଆଚ୍ଛା, ଆମର ଅଷ୍ଟମୀରୁ ଦଶମୀ ଯାଏ ଅନ୍ନଭୋଗ ହୁଏ, ମୟୂରଭଞ୍ଜ ପ୍ରସିଦ୍ଧ ଦଳା ଖେଚୁଡ଼ି ଆଉ ରାମରୁଚ। ସାଧାରଣ ଭକ୍ତ
ସିଧାସଳଖ ଲାଲ ବଜାର ଦୁର୍ଗାପୂଜା ମଣ୍ଡପରୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।